ସହରରେ ଧୂଳିଝଡ଼ ପରେ ଗୋଡ଼ି, ଅଣନିଶ୍ୱାସୀ ହେଲେଣି ଉମରକୋଟବାସୀ। କିଛିଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ହେଉଥିବା ଧୂଳି ପ୍ରଦୂଷଣକୁ ନେଇ ଖବର ପ୍ରସାରଣ ହୋଇଥିବା ବେଳେ ବର୍ତ୍ତମାନ ଧୂଳିମାଡ଼ ସହ ମୁଖ୍ୟ ରାସ୍ତା ଉପରେ ଛୋଟ ଛୋଟ ପଥର ଖଣ୍ଡ ପଡ଼ିବା ଓ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବାରୁ ଜନସାଧାରଣ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି ସରକାରୀ ଅଧିକାରୀଙ୍କ ଉଦାସୀନତା ମନୋଭାବ ଦାଣ୍ଡରେ ପଡ଼ି ହାଟରେ ପଡ଼ୁଛି। ପ୍ରତ୍ୟେକ ଦିନ ଭାରତମାଳା ରାସ୍ତା ନିର୍ମାଣ ପାଇଁ ନିୟୋଜିତ ଥିବା ଶହ ଶହ ସଂଖ୍ୟାରେ ଟିପର ଦ୍ୱାରା ବାଲି, ଚିପ୍ସ ଓ ବଜୁରି ଓଭରଲୋଡ୍ କରି ମୁଖ୍ୟ ରାସ୍ତା ଦେଇ ଯାତାୟାତ କରୁଛି। ଓଭରଲୋଡ୍ ସହିତ ଟିପରଗୁଡ଼ିକ ଉପରେ କୌଣସି ପାଲ ନଥିବା ଯୋଗୁଁ ପଥର ଖଣ୍ଡ, ବାଲି ଓ ବଜୁରିଗୁଡ଼ିକ ରାସ୍ତା ଉପରେ ପଡ଼ି ରହିବା ଦ୍ୱାରା ବାରମ୍ବାର ବାଇକ୍ ଚାଳକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଉମରକୋଟ ପ୍ରଶାସନ ଏହି ଓଭରଲୋଡ୍ ଯାନବାହନ ଯାତାୟାତକୁ କଡ଼ାକଡ଼ି ଭାବରେ ଚେକିଂ କରି ପଦକ୍ଷେପ ନେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ସହରର ଅନେକ ଲୋକ କାଶ ଓ କଫଜନିତ ରୋଗରେ ପୀଡ଼ିତ ହେଉଥିବା ସତ୍ତ୍ୱେ ପ୍ରଶାସନ କେବେ ସମସ୍ୟାର ସମାଧାନ କରୁଛି ଦେଖିବାକୁ ବାକି ରହିଲା। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।